ଏବଂ ଓଡ଼ିଆ ଜାତି ଶିଖେଇଥିଲା ସେତେବେଳେ ଜାଭା ବର୍ଣ୍ଣ ସୁମିତ୍ରାକୁ ଯେଉଁ ଯାଉଥିଲେ, ଏତେ ନଦୀ ପାରି ହେଇ, ଏତେ ସାତ ସମୁଦ୍ର ତେର ନେଇ ପାରି ହେଇକିରି, ସେତିକି ବେଳେ ଓଡ଼ିଆ ଜାତିର ଯେଉଁ ବାଣିଜ୍ୟ ପରମ୍ପରା, ଲକ୍ଷ୍ମୀ ଆସୁଥିଲେ ଏବଂ ଗୋଟେ ସମୃଦ୍ଧ ଜାତି ପୃଥିବୀର ପ୍ରଥମେ ଯେ ଏଇ ପରମ୍ପରା ଜରିଆରେ ସାରା ପୃଥିବୀକୁ ଆଲୋକିତ କରୁଥିଲା, ତାର ଅନୁସରଣ କରି ସେଇ ପରମ୍ପରାକୁ ନେଇକରି ଆଜିର ଏ ମହୋତ୍ସବ। ତେଣୁ ଏ ମହୋତ୍ସବରେ ବିପୁଳ ଲୋକ ପ୍ରତିବର୍ଷ ହୁଅନ୍ତି, ଏ ବର୍ଷ ବି ହେଇଛନ୍ତି। ତେଣୁ ମୁଁ ସ୍ୱାଗତ ସମ୍ଭାଷଣ ଅର୍ପଣ କରୁଛି ଏବଂ ବିନ୍ଦୁସାଗରଠୁ ଭଳି ଏତେ ପବିତ୍ର ବିନ୍ଦୁସାଗର, ତାରି ତରଫରୁ ଯେଉଁ ଲୋକାଲ MP, MLA, ଆମ MLA, ଆମ ମନ୍ତ୍ରୀ ସବୁ ଯେଉଁଭଳି ଭାବରେ ସବୁ ଏ ଉତ୍ସବକୁ ପାଳନ କରୁଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ପ୍ରେରଣା। ଏବଂ ଆଜିର ଉତ୍ସବ ମହାପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ। ମୁଁ ବୋଇତ ଆସିଲା ବେଳକୁ ମୋତେ ଡାକିଥିଲେ ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ ସଭା, ତ ମୁଁ ପହଞ୍ଚି ଯାଇଛି।